ଦର୍ଶକ ବନ୍ଧୁ, ପାକିସ୍ତାନରେ ଗୋଟିଏ ପଟେ ଲଗାତାର ଆତଙ୍କବାଦୀ ହମଲା ସେନା ଏବଂ ସରକାର ଉପରେ ହେଇ ଆସୁଥିବା ବେଳେ ସରକାର ଏବେ ଏ ଦିଗରେ ଯେତିକି ମୁଣ୍ଡ ପୂରେଇ ନାହାନ୍ତି, ସମ୍ଭବତଃ ତାଠାରୁ ଅଧିକା ଇମ୍ରାନ ଖାନଙ୍କୁ କେମିତି ସବୁଦିନ ପାଇଁ ପାକିସ୍ତାନର ରାଜନୀତିରୁ ଖତମ କରିଦେବା, ଏପରିକି ଜେଲ୍ ଭିତରେ ହିଁ ଇମ୍ରାନ ଖାନଙ୍କୁ ସଢ଼ି ସଢ଼ି ମୃତ୍ୟୁ ପର୍ଯ୍ୟନ୍ତ ଅପେକ୍ଷା କରିବା ଭଳି ରଣନୀତି ପ୍ରସ୍ତୁତ କରିବା ସମ୍ଭବତଃ ପାକିସ୍ତାନର ଆଭ୍ୟନ୍ତରୀଣ ରଣନୀତି ବା ରାଜନୀତି ଏକ ପ୍ରକାର ରୋଚକ ମୋଡ଼ରେ ପହଞ୍ଚିଛି। 2 ଦିନ ତଳେ ସେନା ଉପରେ ଖାଇବର ପଖ୍ତୁନଖ୍ୱା ତରଫରୁ ଆତଙ୍କବାଦୀମାନେ, ଯାହାକୁ ତେହରିକେ ତାଲିବାନ ପାକିସ୍ତାନ କୁହାଯାଏ, ଏମାନଙ୍କ ପକ୍ଷରୁ ଆକ୍ରମଣ କରାଯାଇଥିଲା। ସୈନ୍ୟମାନଙ୍କର ଜୀବନ ଚାଲିଯାଇଥିଲା ଏବଂ ସମ୍ଭବତଃ ଖାଇବର ପଖ୍ତୁନଖ୍ୱା ପାକିସ୍ତାନର ଏମିତି ଏକ ଅଞ୍ଚଳ ହୋଇ ସାମ୍ନାକୁ ଆସିଛି, ଯାହା ସମ୍ପୂର୍ଣ୍ଣ ରୂପରେ ତେହରିକେ ତାଲିବାନ ପାକିସ୍ତାନ ମାନଙ୍କ ହାତକୁ ଧୀରେ ଧୀରେ ଚାଲିଯାଉଥିବା ଏବଂ କ୍ରମାଗତ ଭାବରେ ଏଠାରେ ଏମାନଙ୍କର ଦବଦବା ସେନା ଏବଂ ସରକାର ଠାରୁ ମଧ୍ୟ ଅଧିକ ମାତ୍ରାରେ ପ୍ରଭାବିତ ହେବା କାରଣରୁ ଏବେ ଏକ ପ୍ରକାର ପାକିସ୍ତାନ ଆଗକୁ ଚାଲି ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ପହଞ୍ଚିଯିବା କିଛି ବଡ଼ କଥା ନୁହେଁ ବୋଲି ଅନ୍ତରାଷ୍ଟ୍ରୀୟ ସ୍ତରରେ ରାଜନୀତି ଉପରେ ନଜର ରଖୁଥିବା ବିଶାରଦମାନେ ଚିନ୍ତା କରୁଥିବା ବା ବିଶ୍ଳେଷଣ କରୁଥିବା ପ୍ରସଙ୍ଗରେ ଯେତେବେଳେ ପାକିସ୍ତାନର ଆଭ୍ୟନ୍ତରୀଣ ପରିସ୍ଥିତିକୁ ତର୍ଜମା କରାଯାଉଛି, ସରକାର ସମ୍ଭବତଃ ଏ ଦିଗରେ ବିଶେଷ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି କେବଳ ଇମ୍ରାନ ଖାନ କେମିତି ଖତମ ହେବେ ଏ ନେଇ ଏକ ଯୋଜନା କରୁଥିବା ଜଣାପଡ଼ିଛି। ସମ୍ଭବତଃ ଯଦି ଆମେ ସରକାରଙ୍କର ଏକ ନିୟମକୁ ଦେଖିବା, ଏଥିରେ ଖୁବ୍ ଶୀଘ୍ର ଇମ୍ରାନ ଖାନଙ୍କ ଦଳ ପାକିସ୍ତାନ ତେହରିକେ ଇନସାଫ ବା ପିଟିଆଇ ଦଳକୁ ବ୍ୟାନ୍ କରାଯିବ ବୋଲି କୁହାଯାଇଛି। ଏବଂ ବର୍ତ୍ତମାନ ଇମ୍ରାନ ଖାନ ତ ଜେଲରେ ରହିଛନ୍ତି। ଏପରିକି ଇମ୍ରାନ ଖାନଙ୍କର ଯିଏ ପତ୍ନୀ ଥିଲେ, ତାଙ୍କୁ ମଧ୍ୟ ଗୋଟିଏ ଅଭିଯୋଗରେ ସୁପ୍ରିମକୋର୍ଟ ଛାଡ଼ ଦେଇଥିବା ବେଳେ ଅନ୍ୟ ଏକ ଭ୍ରଷ୍ଟାଚାର ଅଭିଯୋଗରେ ମଧ୍ୟ ଜେଲରେ ପୂରାଇ ଦିଆଯାଇଛି। କେବଳ ସେତିକି ନୁହଁ, ପିଟିଆଇ ସଂସ୍ଥାର ପୂର୍ବତନ ବିଦେଶ ମନ୍ତ୍ରୀ ଶାହା ମହମୁଦ କୁରେସିଙ୍କୁ ମଧ୍ୟ ଏକ ମାମଲାରେ ଦୋଷ ସାବ୍ୟସ୍ତ କରାଯାଇ ତାଙ୍କୁ ମଧ୍ୟ ଜେଲ୍ ଭିତରକୁ ପଠାଇ ଦିଆଯାଇଛି। କେବଳ ସେତିକି ନୁହଁ, ପାକିସ୍ତାନର ଇମ୍ରାନ ଖାନ ପ୍ରଧାନମନ୍ତ୍ରୀ ଥିବା ସମୟରେ ରାଷ୍ଟ୍ରପତି ଥିବା ଆରିଫ ଆଲଭିଙ୍କୁ ମଧ୍ୟ ଏବେ ଦେଶଦ୍ରୋହ ଅପରାଧରେ ଘେରିବାକୁ ଯାଉଛନ୍ତି ସରକାର। ତେଣୁ ଯଦି ଆମେ ଏହାର କାରଣ ଖୋଜିବା, ସବୁଠାରୁ ବଡ଼ କଥା ହେଲା ଗତ ପାକିସ୍ତାନର ନିର୍ବାଚନ। ପାକିସ୍ତାନ ନିର୍ବାଚନରେ ଦୁଇଟି ଘଟଣା ସାମ୍ନାକୁ ଆସିଥିଲା। ପ୍ରଥମ କଥା ହେଲା, ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କର ଯଦି ରାଜନୈତିକ ଚରିତ୍ରକୁ ଅଧ୍ୟୟନ କରାଯାଏ, ତାହେଲେ ଜଣାପଡ଼େ କି ପାକିସ୍ତାନରେ ମୋଟରୁ ସେ ଜନପ୍ରିୟ ନୁହନ୍ତି। ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ଇତିହାସକୁ ଦେଖାଗଲେ ସବୁଠାରୁ କମ୍ ଜନପ୍ରିୟ ବ୍ୟକ୍ତି ହେଲେ ଶେହବାଜ ଶରୀଫ। ତାଙ୍କ ଦଳ ବିଶେଷ ମାତ୍ରାରେ ଭୋଟ ମଧ୍ୟ ପାଇନାହିଁ ଏବଂ ସେନାର ଦୟାରୁ ସେ ଏକ ସରକାର ଗଠନ କରିବା ପାଇଁ ସଫଳ ହୋଇଛନ୍ତି, ସରକାର ଗଠନ କରିଛନ୍ତି। ଏବଂ ସେତେବେଳେ ମଧ୍ୟ ପିଟିଆଇର ଚିହ୍ନକୁ ବ୍ୟାନ୍ କରିଦିଆଯାଇଥିବାରୁ ଇମ୍ରାନ ଖାନଙ୍କ ସମର୍ଥନ କରୁଥିବା ପ୍ରାର୍ଥୀମାନେ ସ୍ୱାଧୀନ ଭାବରେ ଲଢ଼ି ଶେହବାଜ ଶରୀଫଙ୍କ ଦଳରୁ ଅତ୍ୟଧିକ ସିଟ୍ ହାସଲ କରିବା ସତ୍ତ୍ୱେ ତାଙ୍କୁ ମଧ୍ୟ ସରକାର ବନାଇବା ପାଇଁ ସୁଯୋଗ ଦେଲା ନାହିଁ ସେନା। ତେଣୁ ଉଭୟ ରାଜନୀତିକୁ ଦେଖିବା, ତାହେଲେ ସେନା ହିଁ ପ୍ରମୁଖ ଭାବରେ ପାକିସ୍ତାନର ଭାଗ୍ୟ ଓ ସରକାର ନିର୍ଦ୍ଧାରଣ କରୁଥିବା ବେଳେ ଇମ୍ରାନ ଖାନ ନିଜ ପ୍ରଧାନମନ୍ତ୍ରୀ ସମୟରେ ଏବଂ ତା ପରେ ମଧ୍ୟ ଯେଉଁଭଳି ସେନାର ସାମ୍ନାସାମ୍ନି ହେଇଥିଲେ, ମୁହାଁମୁହିଁ ହୋଇଥିଲେ ସେନାକୁ ନେଇ ଏବଂ ତାଙ୍କରି ଡାକରାରେ ଏକ ଭୟଙ୍କର ମାତ୍ରାରେ ସେନା ଉପରେ ଆକ୍ରମଣ ହୋଇଥିଲା, ଏହାର ଏବେ ପ୍ରତିଶୋଧ ଅତ୍ୟନ୍ତ ଚତୁରତାର ସହ ସରକାରୀ ସହାୟତାରେ ଏବଂ ପରୋକ୍ଷରେ ସେନା ନେବା ଆରମ୍ଭ କରିଛି ବୋଲି ବୁଝାପଡ଼େ। ଇମ୍ରାନ ଖାନଙ୍କର ଅନେକ ଗୁଡ଼ିଏ ଆରୋପକୁ ଏବେ କୋର୍ଟ ସିଧାସଳଖ ଦୋଷୀ ସାବ୍ୟସ୍ତ କରିଛି, ଯେମିତିକି ବୈଦେଶିକ ନିବେଶ, ବାହାରୁ ମିଳିଥିବା ଉପହାରରେ ଇମ୍ରାନ ଖାନ ହେରଫେର କରୁଥିବା ଅଭିଯୋଗ ହେଉ, 2023 ମେ 9 ତାରିଖରେ ପାକିସ୍ତାନରେ ଯେଉଁ ହିଂସା ଦେଖାଦେଇଥିଲା, ଏହି ହିଂସା ପାଇଁ ଇମ୍ରାନ ଖାନଙ୍କୁ ଦାୟୀ କରିବା ହେଉ, ଯେଉଁଥିରେ ସଦମାନ ପୋଲିସ ଥାନାକୁ ପୋଡ଼ି ଦିଆଯାଇଥିଲା, ପୋଲିସ ଓ ସୁରକ୍ଷା କର୍ମୀଙ୍କୁ ଆକ୍ରମଣ କରାଯାଇଥିଲା ଏବଂ ମୋଟାମୋଟି ଭାବରେ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଇମ୍ରାନ ଖାନ ଏବଂ ତାଙ୍କ ଦଳକୁ ମଧ୍ୟ ଦୋଷୀ ସାବ୍ୟସ୍ତ କରାଯାଇଛି। ଏପରିକି ଏ ମାମଲାରେ ପାକିସ୍ତାନର ଆତଙ୍କବାଦ ନିରୋଧ କୋର୍ଟ ପିଟିଆଇର ପୂର୍ବ ଅଧ୍ୟକ୍ଷ ତଥା ପୂର୍ବ ବିଦେଶ ମନ୍ତ୍ରୀ ଶାହା ମହମ୍ମଦ କୁରେସିଙ୍କୁ ଦୋଷୀ ସାବ୍ୟସ୍ତ କରିଛି ଏବଂ ପରବର୍ତ୍ତୀ ଅଧ୍ୟାୟରେ ପାକିସ୍ତାନ ତେହରିକେ ଇନସାଫ ଦଳକୁ ବା ଇମ୍ରାନ ଖାନଙ୍କ ଦଳକୁ ଏବେ ବ୍ୟାନ୍ କରିବା ପାଇଁ ଆପାତତଃ ସରକାର ନିର୍ଣ୍ଣୟ କରି ସାରିଲେଣି। କେବଳ ଏତିକି ନୁହଁ, ଆଉ ଏକ ଘଟଣା ମଧ୍ୟ, ଯାହା ସରକାର ଏହାକୁ ଏକ ଯୁକ୍ତିଯୁକ୍ତ ପ୍ରକ୍ରିୟାରେ ଇମ୍ରାନ ଖାନ ହିଁ ଦୋଷୀ ବୋଲି ଏହି ଘଟଣାରେ ଯେଉଁ ସୂଚନା ଦେଇଛନ୍ତି, ତାହା ଆମେରିକାକୁ ନେଇ ଜଡ଼ିତ। ଆମେରିକା ସଂସଦରେ ପାକିସ୍ତାନ ନିର୍ବାଚନରେ ହେଇଥିବା ଭ୍ରଷ୍ଟାଚାର ଏବଂ ଧାନ୍ଦଲି ମାମଲାକୁ ଦେଖି ଏକ ପ୍ରକାର ସଂସଦରେ ଏହାକୁ ପାକିସ୍ତାନର ଭ୍ରଷ୍ଟାଚାରୀ ଇଲେକ୍ସନ ବା ନିର୍ବାଚନ ବୋଲି ପ୍ରସ୍ତାବ ଆଗତ କରାଯାଇ ଏଥିରେ ଭୋଟିଂ ପ୍ରକ୍ରିୟା କରାଯାଇଥିଲା ଏବଂ ଏଥିପାଇଁ ପାକିସ୍ତାନକୁ ନିନ୍ଦା ମଧ୍ୟ କରାଯାଇଥିଲା। ଏବଂ ସିଫର ମାମଲା ନିମନ୍ତେ ମଧ୍ୟ ପାକିସ୍ତାନରେ ଇମ୍ରାନ ଖାନଙ୍କର ପିଟିଆଇ ସଂସ୍ଥାକୁ ମଧ୍ୟ ଦୋଷୀ ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରିଛନ୍ତି। ଶେହବାଜ ଶରୀଫ କହିଛନ୍ତି କି ଆମେରିକା ସଂସଦରେ ପାକିସ୍ତାନ ବିରୋଧରେ ଯେଉଁ ପ୍ରସ୍ତାବଟି ପାସ୍ ହୋଇଥିଲା, ତାହା କେବଳ ଇମ୍ରାନ ଖାନଙ୍କ ପାଇଁ ହୋଇଥିଲା, କାରଣ ଏଥି ନିମନ୍ତେ ଇମ୍ରାନ ଖାନ ଜୋରଦାର ବିରୋଧ ମଧ୍ୟ କରିଥିଲେ ଜେଲ୍ ଭିତରେ ଥାଇ। ଆପାତତଃ ଇମ୍ରାନ ଖାନଙ୍କର ଯେତେକ ଘଟଣା, ଏହାକୁ ଏକ ଦେଶଦ୍ରୋହ ମାମଲାରେ ପରିଣତ କରିଦେଇ ଇମ୍ରାନ ଖାନଙ୍କୁ ଆଜୀବନ ଜେଲରେ ସଢ଼ିବା ବା ଇମ୍ରାନ ଖାନ ବାହାରକୁ ଆସିଲେ ତାଙ୍କୁ ଫାଶୀ ଦିଆଯିବା ପର୍ଯ୍ୟନ୍ତ କଥା ଯାଇପାରେ, ଆପାତତଃ ଏହା ମଧ୍ୟ ଏକ ଆକଳନ କରାଯାଇଛି। ପାକିସ୍ତାନର ସୂଚନା ମନ୍ତ୍ରୀଙ୍କ କଥା ଯଦି ଆମେ ଶୁଣିବା, ତାହେଲେ ସିଧାସଳଖ ସେ କହିଛନ୍ତି କି ଇମ୍ରାନ ଖାନଙ୍କ ଦଳ ପିଟିଆଇ ସଂସ୍ଥା ଏବଂ ପାକିସ୍ତାନ ଉଭୟଙ୍କ ମଧ୍ୟରୁ କେହି ଜଣେ ଭବିଷ୍ୟତରେ ରହିବ। ତେଣୁ ପାକିସ୍ତାନ ଭବିଷ୍ୟତରେ ରହିଥିବା ଦୃଷ୍ଟିକୋଣରୁ ପିଟିଆଇ ସଂସ୍ଥାକୁ ଖତମ କରିଦେବାକୁ ପଡ଼ିବ। ତେଣୁ ଏଭଳି ଏକ ବୟାନବାଜି ଭିତରେ, ଏବେ ଅନିଶ୍ଚିତତା ଭିତରେ ଇମ୍ରାନ ଖାନଙ୍କର ଭବିଷ୍ୟତ କ'ଣ ହେବ, ଏ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲେ ବି ଆପାତତଃ ବର୍ତ୍ତମାନ ସମୟରେ ଇମ୍ରାନ ଖାନ ରାୱଲପିଣ୍ଡିର ଆଦିଆଲା ଜେଲରେ ବନ୍ଦୀ ରହିଛନ୍ତି ଏବଂ ତାଙ୍କ ବିରୋଧରେ 200ରୁ ଉର୍ଦ୍ଧ୍ୱ ଅପରାଧିକ ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି। ତେଣୁ ପାକିସ୍ତାନ ରାଜନୀତିରେ ଇମ୍ରାନ ଖାନ ସମ୍ଭବତଃ ସରକାରଙ୍କ ପାଇଁ ଏକ ବିଗ୍ ଚ୍ୟାଲେଞ୍ଜ ବା ବଡ଼ ଆହ୍ୱାନ ସୃଷ୍ଟି କରିଥିବା ବେଳେ ସବୁଦିନ ପାଇଁ ନିର୍ବାଚନରୁ ପାକିସ୍ତାନରୁ ଇମ୍ରାନ ଖାନଙ୍କୁ ଆପାତତଃ ଲୋପ କରିଦେବା ବା ତାଙ୍କର ସତ୍ତା ହଜେଇ ଦେବା ପାଇଁ ଲଗାତାର ସରକାର ଗୋଟିଏ ପରେ ଗୋଟିଏ ରଣନୀତି ପ୍ରସ୍ତୁତ କରି ଏବେ ସମ୍ଭବତଃ ଏମିତି ଏକ ଜାଲ ବିଛାଇଛନ୍ତି, ଯାହା ଆଗାମୀ ଭବିଷ୍ୟତରେ ଇମ୍ରାନ ଖାନଙ୍କୁ ଟକ୍କର ଦେବା ବା ଏହି ଜାଲକୁ କାଟିବା ହୁଏତ ସମ୍ଭବପର ହୋଇନପାରେ ବୋଲି ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।